ଆଉ ଗୋଟେ ବ୍ଲଗରେ ପୁଣି ଥରେ ସ୍ୱାଗତ କରୁଛୁ। ହାୱଡ଼ା ବ୍ରିଜ୍ ଟିକେ ବୁଲିବା ପାଇଁ ଆସିଥିଲୁ। ଦେଖନ୍ତୁ, ହାୱଡ଼ା ବ୍ରିଜ୍ ବୁଲିବା ପାଇଁ ଆସିଥିଲୁ। ତ ଏବେ ଟିକେ ବୁଲାବୁଲି କରିବା, ଟିକେ ଥଣ୍ଡା ପବନ ଖାଇବା, କୋଲକାତା ପବନ ଖାଇବା ପାଇଁ। ଖାଇବା ଜିନିଷ ତ ଏଠି ଭଲ ମିଳୁନାହିଁ, ସେଇଥିପାଇଁ ଟିକେ ପବନ ହେଲେ ଖାଇକି ଯିବା।
ଖାଇବା ତ କିଛି ବି ଭଲ ମିଳୁନି। ଆମ ଓଡ଼ିଶାରେ 20 ଟଙ୍କାରେ ପେଟ ଭର୍ତ୍ତି ହେଇଯିବ, ଏଠି 200 ଟଙ୍କା ଦେଲେ ବି ଫାଳେ ପେଟ ଭର୍ତ୍ତି ହଉଛି। ପୁରା ଘଟିଆ ଖାଇବା ଆଉ ଟେଷ୍ଟ ବି ନାହିଁ।
ଆଉ ଟେଷ୍ଟ ତ ନାହିଁ, ଟେଷ୍ଟ ନାହିଁ। ତାପରେ ବହୁତ ଖୋଜିବା ପାଇଁ ପଡୁଛି, ବହୁତ ଖୋଜିଲା ପରେ ଯାଇକି ମାନେ ଖାଇବା ପାଇଁ ମିଳୁଛି।
ଆଉ ମୁଁ ଶୁଣିଥିଲି ହାୱଡ଼ାରେ ଏମିତି ମିଳେ, ସେମିତି ମିଳେ, ସେମିତି ମିଳେ। ହାୱଡ଼ା ଶୁଣି ଶୁଣିକି ଏତେ ଇଏ ଲାଗିଥିଲା କି ହାୱଡ଼ା ଗୋଟେ କେମିତି ଗୋଟେ ଜାଗା ଥିବ, ଏମିତି ଥିବ, ସେମିତି ଥିବ। ଆସିଲା ବେଳେ ଫୁସ୍, ମାନେ କି ଫଳ ଥାଏ ଗୋଟେ, ଉପରଟା ବହୁତ ମହାକାଳ ଫଳ, ଉପରଟା ବହୁତ ସୁନ୍ଦର, ଆ ଭିତରେ କଳା। ବାସ୍ ହାୱଡ଼ା।
ତ ସେଇଥିପାଇଁ ଖାଇବାରେ ତ ପେଟ ଭରିଲାନି କି ଖାଇବା ଜିନିଷ ଭଲ ନୁହଁ କ'ଣ, ମାନେ ଆମେ 2 ଦିନ ହେଲାଣି କିଛି ଭଲ ଜିନିଷ ଖାଇ ହିଁ ନାହିଁ, ଆଉ ଖୋଜିଲା ବେଳକୁ କିଛି ମିଳୁ ହିଁ ନାହିଁ। ତ ସେଇଥିପାଇଁ ନା ନାସ୍ତା ନା ମାନେ ସ୍ନାକ୍ସ ନା ଲଞ୍ଚ ନା ଡିନର, କୌଣସିଥିରେ ଶାନ୍ତି ନାହିଁ। ଆମର କ'ଣ, ଆମର ସେଠି ଯୋଉଠି ବି ପାଖାପାଖି ଯେତେ ବି ଜାଗା ଖୋଜିବେ ଟିକେ ମାନେ ଯାହାହେଲେ ବି ମାନେ ପାଖାପାଖି ସବୁ ଜିନିଷ ମିଳିଯାଏ। ଲଞ୍ଚ ହଉ, ଡିନର ହଉ କି ଏମିତି ନାସ୍ତା ହଉ କି କିଛି ବି ମିଳିଯାଏ। ତ ଆମେ ଏଇଠି ଖାଇବା ପାଇଁ ଭଲସେ ପାଇଲୁନୁ, ସେଇଥିପାଇଁ ବ୍ରିଜ ଉପରେ ଆସିକି ପବନ ଖାଇବୁ।
ପବନ
ପବନ ଖିଆ ହଉଛି। ହଉ, ଚାଲନ୍ତୁ ବୁଲିବା ହାୱଡ଼ା ବ୍ରିଜ।
ଦେଖନ୍ତୁ, ସେଠି ବୋଟିଂ କରିହବ ସେଠିକି ଯାଇକି। ସେଇ ଯୋଉ ଦେଖାଯାଉଛି ସେଠି ବୋଟିଂ କରିହବ ଯାଇକି। ଏଇଟା ହଉଛି ଗଙ୍ଗା ନଦୀ। ଦେଖନ୍ତୁ, ଆମର ଯେମିତି ଓଡ଼ିଶାରେ ଝୁଲା ପୋଲ, ଏଇଟା ସେମିତି ଝୁଲା ବ୍ରିଜ। ଆଉ ଏବେ ସନ୍ଧ୍ୟାରେ କେତେ ଭିଡ଼ ଅଛନ୍ତି ଏଠି ଦେଖିବା ପାଇଁ, ଶୀତଳ ପବନ ଖାଇବା ପାଇଁ। ଏଇଠି ଆମର ଜଣେ ପବନ ଖାଉଛି, ଭାତ ତ ଆଜି ଖାଇପାରିଲାନି, ପବନ ଖାଉଛି। ଆପଣଙ୍କୁ ପବନ ଖାଇକି କେମିତି ଲାଗିଲା ଟିକେ ଆପଣ କହିବେ?
କିଛି ତ ଖାଇବା ପାଇଁ ଦଉନ, ଖାଲି ପବନ ଖାଇବା ଦେଲେ କଣ?
ଆପଣ କଣ ମୁହଁ ଲୁଚଉଛନ୍ତି?
Speechless କହିଦେ, speechless।
ତାଙ୍କୁ ଭାତ ଖାଇବା ପାଇଁ ଦଉନୁ ବୋଲିକି ସେ ମୁହଁ ଲୁଚଉଛନ୍ତି, ଭାତ ବି ମିଳୁନି।
तो मुझे कुछ नहीं आता, कोई दो।
ପଖାଳ ଦିବସରେ ପଖାଳ ଦେଲେନି, ମନ ଦୁଃଖ କରି ବସିଥିଲେ। ଆଉ ଆପଣ ରୁଟି ଖାଇ ଖାଇକିରି କେମିତି ଲାଗିଲା?
ରୁଟି ବି ତ ଠିକ ସେ ଦଉନ ଆଉ।
ବିନା ଅଖିଆ ପିଆରେ ଛୁଆଟା ପତଳା ହେଇଗଲା। ଏତେ ପବନ ଖାଇବା ପାଇଁ ଆସିଛି। ଏ ଦେଖ, ହାୱଡ଼ା ବ୍ରିଜ ପବନ ଖାଉଛି। ଏ ଦେଖ, ଏ ଦେଖ, ଏ ଦେଖ, ଲୁଚୁଛି। ହଁ ଦେଖ, ହସୁ କେମିତି। ଏ ଦେଖିଲା, ଦେଖିଲା, ମୁହଁ ଲୁଚେଇଲା।
ଏ ଦେଖ, ଏମାନେ କେମିତି ଖାଲି ହଉଛନ୍ତି ଏଠି ଫଟୋ ଉଠେଇବା ପାଇଁ। ଆଉ ଏପଟରେ ବି ପୁରା ଏବେ ସବୁ ଚାଲିଛି।
ମାଛ କିଣିକି ଧରିଛି। କଣ କଣ ମାଛ ଆଣିଛନ୍ତି ଆପଣ ଟିକେ କୁହନ୍ତୁ, ମିଡିଆରେ ଟିକେ କୁହନ୍ତୁ।
ଇଏ ହେଲା।
କଣ ମାଛ, କୋଉ କୋଉ ମାଛ ଧରିଛନ୍ତି ଟିକେ ଅପର ଟିକେ କୁହ, ଅପର ଟିକେ କୁହ, ଅପର ଟିକେ କହ।
ଚାଲ ଚାଲ ଚାଲ, ଘରକୁ ଚାଲ। ଇଏ ହେଲା ଇଏ
କହିଲା ମୁଁ ନାଇଁ, ସିଏ କହିବେ।
ମାଛ ବାଲା ମାଛ ଜାଣିନି, ମାଛ ବାଲା ସାଇଡରେ ଅଛି, ଯିଏ କିଣୁଛି ସିଏ।
ଚାଲ ଚାଲ ଚାଲ, ଆମେ ଯିବା। ଚାଲ ଚାଲ।
ଆମମାନଙ୍କର ବ୍ରିଜ ବୁଲା ସରିଲା, ଆମେ ବ୍ରିଜ ବୁଲା ସରିଲା, ପୁରା ବ୍ରିଜ ବୁଲିଦେଲୁ, ନଦୀ ବି ବୁଲିଦେଲୁ। ଏବେ ଘରକୁ, ମାନେ ଘରକୁ ତ ନାଇଁ,
ନଦୀ ଭିତରେ ଯାଇକି ଯେତେ ପହଁରିକି
ନଦୀ ଭିତରେ ନଦୀ ବାହାର ଦେଖିଲୁ, ଜେଲରୁ ଥାଇକି ନଦୀ ଦେଖିଲୁ, ଦେଖିଦେଲୁ। ଏଇଠି ଦେଖିଦିଅନ୍ତୁ ନଦୀଟା, ଏବେ ଚାଲିଲୁ ରୁମ୍, ଫ୍ରେଶ୍ ହେଇକି ଟିକେ ବସିବୁ, ତାପରେ ଆମ ଟ୍ରେନ୍ ଅଛି, ଆମେ ତାପରେ ଆମ ଘରକୁ ଗମନ କରିବୁ। ଆଉ ହଉ ରଖିଲୁ।
ଆମେ ଚାଲୁଛୁ ରୁମକୁ। ଆମେ ବହୁତ ଖୁସି, ଭିତରୁ ପୁରା ବହୁତ ଖୁସି, ଖୁସିରେ ପୁରା ଫାଟି ଯାଉଛୁ ଆମେ, କାହିଁକି ନା ଆମେ ଆଜି ପଳଉଛୁ ବୋଲି ହେଲା ଫାଇନାଲି।
ଫାଇନାଲି ଆମେ ଆମ ଘରକୁ ଯାଉଛୁ। ବହୁତ ଇରିଟେଡ୍ ହେଇଯାଇଥିଲୁ ଏଠି ରହି ରହିକି।
ହଁ, ବହୁତ ଇରିଟେଡ୍, ସବୁ ଜିନିଷରେ ପ୍ରୋବ୍ଲେମ୍, ଭଲ ଲାଗିଲାନି। ମାନେ ଫାଷ୍ଟ ଏକ୍ସପିରିଏନ୍ସ ଯେ ମାନେ ଭଲ ଲାଗିଲାନି।
ଆମକୁ ଭଲ ଲାଗିଲାନି, ଅନ୍ୟମାନଙ୍କୁ ଭଲ ଲାଗେ, ଆମକୁ ଭଲ ଲାଗିଲାନି।
ବୁଲିଲେ ଅନ୍ୟମାନଙ୍କୁ ଭଲ ଲାଗେ, ଆମକୁ ଭଲ ଲାଗିଲାନି କାହିଁ
ଆମକୁ ଆମର ଭାଇ, ଆମର ଓଡ଼ିଶା ଜିନ୍ଦାବାଦ, ଆମ ଭୁବନେଶ୍ୱର ଜିନ୍ଦାବାଦ, ଆଉ ଆମ ଯୋଡ଼ା କେଉଁଝର ବି ଜିନ୍ଦାବାଦ।
ବାସ୍। ମାନେ ଆକ୍ଚୁଆଲି ନୂଆ ଆସିଲେ ମାନେ କ'ଣ କୁହନ୍ତି, ବହୁତ ବୁଲିବା ପାଇଁ ଚେଷ୍ଟା କରନ୍ତି, ବହୁତ ଜାଗାରେ ପଚାରି ବୁଝିକି ବୁଲନ୍ତି।
ନାଇଁ, ଆମକୁ
ହେଲେ ଆମେ ଏଠି ପଚାରି ବୁଝିଲେ ବି ଏତେ ଭଲସେ କେହି।
ଲୋକ ଏଇଠି ଗୋଟେ କୋଅପରେଟ୍ କରନ୍ତିନି, ଆଉ ଏଇଠି ବହୁତ ଠକନ୍ତି। ମାନେ ଆମେ ଯୋଉଠିକି 5 ଟଙ୍କାରେ ପହଞ୍ଚିବ, ଲୋକ ସେଠି 500 ଟଙ୍କା ନେଇକି ଛାଡ଼ନ୍ତି। ସେଇଠି ଗୋଟେ ଲୋକ କହିବେ କି ଏଇଠି ଦୋକାନଟା ଅଛି, ଦୋକାନ ଆମେ ଦେଖୁଥିବୁ ସାମ୍ନାରେ ଏଇ ଦୋକାନଟା କୋଉଠି, ଆମେ ମିଛଟାରେ ପଚାରିଲେ ବି ସେ କହିବେ କି ଦୋକାନଟା ସେଇ ଗଡ଼ରେ ଯିବ, ସେମିତି ଯିବ, ସେମିତି ଯିବ କହିକି ଗାଡ଼ିରେ ବସାନ୍ତି ଆଉ ବୁଲେଇକି ଆଣିକି ସେଇଠି ଛାଡ଼ନ୍ତି। ଆଉ 50 ଟଙ୍କା, 100 ଟଙ୍କା, 150 ଟଙ୍କା। ଆଉ ବସ୍ରେ ଉଠିଯିବ, ଖାଲି ଯଦି କହିବେ ପଚାରିବା ପାଇଁ ଉଠିଯିବ, ବସ୍ କୋଉଠିକି ଯିବ ସେତିକି ପଚାରି ପଚାରି କହିବେ 10 ଟଙ୍କା ଦିଅ, ବସ୍ରେ ଚଢ଼ିବ ଓହ୍ଲାଅ, ତାପରେ 10 ଟଙ୍କା ଦେଇକି ଚଢ଼ିବ। ବସ୍ରେ ଚଢ଼ିଲା ମାନେ 10 ଟଙ୍କା। ଆମର ଯେମିତି ଅଟୋରେ ଚଢ଼ିଲା ମାନେ 10 ଟଙ୍କା, ଏଠି ବସ୍ରେ ଚଢ଼ିଲା ମାନେ 10 ଟଙ୍କା।
ବାସ୍, ତ ସେଇଆ ଆମେ ଚାଲିଲୁ, ଆଜି ରାତିରେ ପଳେଇବୁ। ତ ସେଇଥିପାଇଁ
ସେ ଆମକୁ ଯୋଉ ଆଣିଥିଲା ସେଇ ତଳେ ଆଣିକି ସେପଟରେ ବୁଲେଇକି ଏମିତି ନେଇକି ଯାଇଥିଲା।
ସେଦିନ ଯୋଉ ନେଇକି ଆସିଥିଲା, ହଁ,
ସେଇ ଏଇ ତଳେ ଆଣିକି ଏଇଠୁ ବୁଲେଇକି ଗଲା ଯେ 500 ଟଙ୍କା ନେଇଗଲା।
500 ଟଙ୍କା ନେଇଗଲା। ଠକ ଠକିଲା।
ଆମେ ଚାଲି ଚାଲି ସେଇ ଜାଗା ଦେଖିଲା ବେଳକୁ ଶଳା ଏତେ କମ ରାସ୍ତା।
50 ଟଙ୍କା ଆସିଲା ବେଳେ, ମାନେ ଆସିଲା ବେଳେ 50 ଟଙ୍କା ଖର୍ଚ୍ଚ ହେଲା, ଗଲାବେଳେ 500 ଟଙ୍କା ଖର୍ଚ୍ଚ ହେଲା। ମାନେ ଜଣଙ୍କର 100, ଆଉ ଆସିଲା ବେଳେ 50 ଟଙ୍କା,
ମାନେ ଆକ୍ଚୁଆଲି ଆମେ ଯେତେବେଳେ ଗଲୁ ସେତେବେଳେ 500 ଟଙ୍କା ଖର୍ଚ୍ଚ ହେଲା, ଆଉ ଯେତେବେଳେ ଫେରିଲୁ ସେ ରାସ୍ତାରେ 50 ଟଙ୍କା ଖର୍ଚ୍ଚ ହେଲା।
50 ଟଙ୍କା ଖର୍ଚ୍ଚ ହେଲା।
ମାନେ ଆମକୁ କେମିତି ବୋକା ବନଉଛନ୍ତି ଲୋକମାନେ ଦେଖ।
ସବୁ ଠକ ଏଠି, ସବୁ ଠକ, ପୁରା ଖେଲା ହବ ଏଠି ହଉଛି।
ସେ ଯୋଉ ଦିଦି ଅଛି ଯୋଉ, ତା ଲୋକ ଗୁଡା ବି ସେମିତି ଦିଦି ଦିଦି ଭଳିଆ ଲୋକ ପୁରା ହେଲା। ଆମର ସେମିତି ନାହିଁ, ଆମର ଯୋଉଠି ବି ପଚାରିବ ଏଇ ଜାଗାରେ କୋଉଠି, ଏଇ ଜାଗାଟା କୋଉଠି, ଆମର ଓଲଟି ଲୋକ ନେଇକି ଛାଡି ଦେଇକି ଆସିବେ ଯେ ହଁ ଭାଇନା ଚାଲ, ମୋ ପଛେ ପଛେ ଚାଲ କହିକି ଛାଡି ଦେଇକି ଆସିବେ।
ନାଇଁ ଆମର
ଏଠି ତ ଆଡ୍ରେସ ପଚାରିଲେ ଯା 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 ଆଗକୁ ଯାଅ ଏଇଭଳିଆ କହିଦଉଛନ୍ତି, ଆଗକୁ ଯାଅ ଆଗକୁ ଯାଅ ଏଇଭଳିଆ।
ହଁ, ଏଠି ଓଲଟା। ଆଗକୁ ଯାଅ, ଆଗକୁ ପଚାର, ମୁଁ କହିବିନି, ଆଗକୁ ପଚାର।
ଜାଗା ବହୁତ ଭଲ ହେଲା, କୋଲକାତା ଜାଗାଟା ବହୁତ ଭଲ, କିନ୍ତୁ ଏଠିକା ଲୋକ ଭଲ ନୁହଁ। ଆଉ ଯୋଉ ଜାଗା ବି ଯିବେ ଲୋକଙ୍କୁ ନେଇକି ହିଁ ତ ବୁଲିବା ପାଇଁ ପଡ଼ିବ ନା, ଯୁଆଡ଼େ ବି ଯିବ
ନାଇଁ, ସେମିତି ବି ନୁହଁ କି ଯେ ଖରାପ ଭଲ, କେହି ଲୋକ ଭଲ ଥିବେ, ଆମେ ଯାହା ଆପଟେ ପୋଲିସ ମାନେ ଖରାପ ଥାଇପାରନ୍ତି।
ଖରାପ। ବାସ୍
ଆପଣମାନେ ଆସିଲେ ଆପଣମାନଙ୍କୁ ଏଇ ଜାଗାଟା ଭଲ ଲାଗିବ, ବଟ୍ ଆମକୁ ଏତେ ଭଲ ଲାଗିଲାନି। ବାସ୍, ନାଇଁ ଖରାପ ବି କହିପାରିବୁନି, ଖରାପ ବି ନୁହଁ, ଲୋକ ଯିଏ ଆମକୁ ମିଳିଲେ ଆମକୁ କୋଅପରେଟ୍ କଲେନି, ଆମଠୁ ପଇସା ଲୁଟିଲେ, ବାସ୍ ସେତିକି। ଆପଣମାନେ ଆସିଲେ ଆପଣଙ୍କୁ ଆଉ ଗୋଟେ ଜିନିଷ ହେଉଛି ଖାଇବା, ଆମେ ଟିକେ ଖାଇବା ଆମକୁ ଭଲ ଲାଗେ, ବଟ୍ ଏଠି ଖାଇବା ଏତେ ଟେଷ୍ଟ ନୁହଁ, ଆଉ ବହୁତ ପଇସା, ମାନେ 370 ଟଙ୍କା ପ୍ଲେନ୍ ରାଇସ୍ ଦେଖିକିରି ଆମର ଧୂଆଁ ମାରିଗଲା।
ପ୍ଲେନ୍ ରାଇସ୍ 370। ଗୋଟେ ଜାଗାରେ ନୁହଁ, ଦି ତିନିଟା ଜାଗାରେ ବି ଆମେ ସେମିତି ଦେଖିଲୁ ପ୍ଲେନ୍ ରାଇସ୍ ହିଁ ସେମାନେ ବହୁତ ନେଉଛନ୍ତି। ଆମର ତ ସେଠି 20 ଟଙ୍କାରେ ଆରାମରେ ରାଇସ୍ ମିଳିଯିବ। ଆଉ ହଉ ଛାଡ଼ନ୍ତୁ, ଦେଖନ୍ତୁ ଆପଣମାନେ ବୁଲିବାକୁ ଆସନ୍ତୁ। ଆମ ଏକ୍ସପିରିଏନ୍ସ ହିସାବରେ ଆମେ କହୁଛୁ ଆମକୁ ଭଲ ଲାଗିଲାନି, କିନ୍ତୁ ଆପଣମାନେ ଆସନ୍ତୁ ବୁଲନ୍ତୁ। ମୁଁ ଜାଣିଛି ବହୁତ ବହୁତ ସେମିତି ଦେଖିଛି, ବହୁତ ଲୋକ ଆସନ୍ତି ବୁଲନ୍ତି, ତାଙ୍କୁ ଭଲ ଲାଗେ, କିନ୍ତୁ ଆମମାନଙ୍କୁ ଏତେ ଖାସ୍ ଲାଗିଲା ନାହିଁ।
ଆମ ମନୁଆକୁ ଶୋଷ ଲାଗୁଛି, ଆମେ ଲସି ପିଇବା ପାଇଁ ଯାଉଛୁ। ଶୋଷ ଲାଗୁଛି ନା? ଶୋଷ ଲାଗୁଛି, ଶୋଷ।
ଶୋଷ ଲାଗୁଛି ବୋଲି ଏବେ ଆମେ ମାନେ ଚାଲିଲୁ ଲସି ପିଇବା ପାଇଁ। ଦେଖିବା ଟ୍ରାଏ କରିବା କୋଲକାତା ଲସି କେମିତି ଲାଗୁଛି, ଟେଷ୍ଟ କେମିତି କ'ଣ। ତ ଆମେ ଏବେ ଷ୍ଟେସନ ପାଖରେ ହିଁ ଅଛୁ। ଏଇଟା ଷ୍ଟେସନ ଦେଖନ୍ତୁ, ହାୱଡ଼ା ଷ୍ଟେସନ। ତ ଏବେ ଚାଲିଛୁ, ଦେଖିବା। ଏଇଠି ଆମେ ଆସିଗଲୁ ଲସି ଦୋକାନ, ଏଠି ଏବେ ଲସି ପିଇବୁ।
ଲସିରୁ କ'ଣ ଫେଣ, ଲସିରୁ କ'ଣ ଇଏ ବାହାରୁଛି, ଧୂଆଁ ବାହାରୁଛି, ଫେଣ ବାହାରୁଛି।
ନାଇଁ, ଧୂପକାଠି ଲାଗିଛି।
ଓହୋ, ଲସିଟା ଗରମ ଅଛି ନା କି ଧୂଆଁ ବାହାରୁଛି?
5।
ତାକୁ ମିଶେଇ ଦଉଛନ୍ତି।
ଛାୟା କେ ମିଶେଇ ଦେଇଛି।
ଏଠି।
ଆରେ ପ୍ୟାରରେ କହିଲେ ବି ଆମେ ଶୁଣିବୁ, ଧମକେଇକି କହିବାର ଜରୁରୀ ଅଛି? ସାଇଡରେ ଧରୁନ୍, ସାଇଡରେ ଦେବି ଦୁଇଟା ଯେ ଚିହ୍ନି ନା ଆମେ କେଉଁଠୁ ଆସିଛୁ ମଧ୍ୟ ନା କି ଆମକେ ଧମକଉଛି।
ଦେଖାବେ, ଦେଖାବେ, ଏପଟେ ଆଣ। ତୋର
ଲସି ପିଇକି କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ?
ପିଇକି କହିବି, ର, ପିଇ ସାରେ ର।
ଲାଗିଲା?
ଚଳିବ,
ଯାଉ, ଗୋଟେ ତ ଜିନିଷ ଭଲ ଲାଗିଲା। ଭଲ ଅଛି ତ?
ଭଲ ଅଛି, ଭଲ ଅଛି।
ଲସି ପିଇଲୁ, ଭଲ ଲାଗିଲା, ଟେଷ୍ଟ ଭଲ ଥିଲା।
ଏବେ ଚାଲିଲୁ, ଚାଲ।
ଗରମରେ ଟିକେ ଭଲ ଥଣ୍ଡା ଲାଗିଲା, ଭଲ ଲାଗିଲା। ଚାଲନ୍ତୁ ଯିବା ରୁମ୍। ମୁଁ ଯେତେବେଳେ ବି ଏଇଟାକେ ଭିଡ଼ିଓ କରେ ନା, ମୁଁ ଯେତେବେଳେ ବି ଏଇଠି ଭିଡ଼ିଓ କରିକି ଆସେ ନା, ସେତେବେଳେ ନି ଗ୍ରୀନ୍ ଜଳିଯାଏ, ରେଡ୍ ଜଳୁଥିଲା, ଗ୍ରୀନ୍ ଜଳିଯାଏ।
ଏଇଠି ପୁଲିସ ଥାନ୍ତେ, ଏଇଠି ମାସ୍କ ବାଲା ବାବା ପେଲି ଦେବି ନା।
ଟ୍ୟାକ୍ସି ପାଇଁ କେମିତି ଭିଡ଼ ହେଇଛନ୍ତି ଦେଖନ୍ତୁ। ଟ୍ୟାକ୍ସି ବୁକିଂ କରିବା ପାଇଁ ପଡ଼େ ନା, ଷ୍ଟେସନରୁ ଓହ୍ଲେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଏଠି ଟ୍ୟାକ୍ସି ବୁକିଂ କରିବା ପାଇଁ ପଡ଼େ। ତ ଏଇଠି ପୁରା ଲାଇନ୍ ଲାଗିଛନ୍ତି। ଆମେମାନେ ଆସିଗଲୁ ଥକାହାରା ହେଇକି କରିକି। ଲିଫ୍ଟ ଆମର ଏବେ ଲିଫ୍ଟରେ ପଳେଇବା ଟିକେ।
ସେଇ ଲୋକଟା ଭାତ ଖାଉଥିଲା।
ନାଇଁ, ଖାଲି ଆସିଲା ଦିନରୁ କହୁଛି ଭାତ ଖାଇବି, ଭାତ ଖାଇବି। ଶୁଣ, ସେ ଗାଡ଼ି ବାଲା ଟିକେ ପଚାରୁଛି, भाई तुम आप यहाँ पे चावल खाते हैं, चावल बोली ना क्या खाते हैं? बोले, मैं बोली नहीं, ସେ ବିହାରୀଟା ରୁଟି ଖାଉଥିବ ସେ।
ସେକେଣ୍ଡ।
ଆମର ଲିଫ୍ଟ ବନ୍ଦ ହେଇଗଲା, ଆମେ ଚାଲିଲୁ। ଏତେ ଥକା ଲାଗୁଛି ଟିକେ, ସେଇଆଡ଼ୁ ଟିକେ ଲାଇଟ୍ ଆଡ଼ୁ ବୁଲି ଆସିଲୁ। ଆରେ ଆଜି ଏଠି ଲାଇଟ୍ ଜଳୁନାହିଁ, ଏ ନଦୀରେ ଆଜି ଲାଇଟ୍ ଜଳୁନାହିଁ କାହିଁକି? କାଲି ଏଇଠି ଏତେ ସୁନ୍ଦର ଜୋର ଜୋରରେ ଲାଇଟ୍ ଜଳୁଥିଲା, ଆଜି ଲାଇଟ୍ ହିଁ ଜଳୁନାହିଁ। ତ ଆମେ ଆସିଗଲୁ ଏବେ ରୁମ୍। ରୁମ୍ ଆସିକି ହଁ ବେ ରୋ ମାଲୋ, କି ଶାନ୍ତି! ଗୋଡ଼ ହାତ ପୁରା ଜବର ବଥା, ହାତ ତ ନାଇଁ, ଗୋଡ଼। ଓ
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, ଆଉ ଏବେ ଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲୁ, ବାଏ ବାଏ।
ବାଏ ବାଏ।